ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କାଙ୍କଡ଼ ଆଳୁର ଭଜା ବନେଇବି। ସେଥିଲାଗି ନେଇଛି କାଙ୍କଡ଼, ଆଳୁ, ଲଙ୍କା ନେଇଛି, ପିଆଜ ନେଇଛି, ତେଲ ନେଇଛି, ହଳଦୀ, ଲୁଣ ନେଇଛି, ଫୁଟଣ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ଏବେ ଆମର କଢ଼େଇଟା ଗରମ ହେଇଗଲାଣି, ମୁଁ ତେଲ ଦେଇଦେବି। ଏବେ ତେଲ ଗରମ ହେଇଗଲାଣି, ଲଙ୍କାଟା ଦେଇଦେବା, ଫୁଟଣ ଦେଇଦେବା। ଏବେ କାଟିକି ରଖିଥିବା ପିଆଜଟା ଦେଇଦେବା। ଏବେ ଆଳୁ କାଙ୍କଡ଼ଟା ଦେଇଦେବା। ଏବେ ହଳଦୀ ଲୁଣଟା ଦେଇଦେବା। ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ଦେବା। ବହୁତ କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ ବହୁତ ସୁନ୍ଦର ରେସିପି।
ଭଜାଟା ଗୋଳଉଥିବେ, ନହେଲେ କଡ଼େଇରେ ଲାଗିଯିବ।
ଏବେ ଆମର କାଙ୍କଡ଼ ଆଳୁ ସିଝିଗଲାଣି, ଆଉ ଘୋଡ଼ଣୀ ଦେବା ନାହିଁ।
ମଝିରେ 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 ଭଜାଟା ଗୋଳେଇବେ, ନହେଲେ ଲାଗିଯିବ କଡ଼େଇରେ।
ଏମିତି ଖେଳେଇ ଖେଳେଇ ଭଜାଟା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ମୋର ଆଳୁ କାଙ୍କଡ଼ ଭଜା ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ।